ସାମ୍ନାକୁ ଆସିଲା ସିକିମ୍ ହିମସ୍ଖଳନର ଲୋମ ଟାଙ୍କୁରା ଦୃଶ୍ୟ। ବରଫ ପାହାଡ଼ ଧସିବାର ଭୟଙ୍କର ଭିଜୁଆଲ। ଧସେଇ ଆସୁଛି ଶହ ଶହ ଫୁଟ ଉଚ୍ଚର ବରଫ ପାହାଡ଼। ଯିଏ ଆଗରେ ପଡ଼ିଲା ସିଏ ଦବିଗଲା। ଜାପାନ ଟୋକିଓରେ ଓଡ଼ିଶାର ବିଜନେସ୍ ମିଟ୍। 200ରୁ ଅଧିକ ଶିଳ୍ପ ପ୍ରତିନିଧି ସାମିଲ। ବିଭିନ୍ନ କମ୍ପାନୀର ମୁଖ୍ୟଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା। ଓଡ଼ିଶାକୁ ଛୁଟିବ ଶିଳ୍ପ, ବଢ଼ିବ ନିଯୁକ୍ତି। ପୁଣି କରୋନାର ଲମ୍ବ ଡିଆଁ। ଦେଶରେ ଦିନକରେ 4400 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ବଢ଼ିଲା 150 ଗୁଣା। ଦିନକରେ 11 ଆକ୍ରାନ୍ତଙ୍କ ଜୀବନ ନେଲା କିଲର ଭାଇରସ। ମହାରାଷ୍ଟ୍ର ଦିଲ୍ଲୀରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ। ଛତିଶଗଡ଼ରେ ପାଟନାଗଡ଼ ଷ୍ଟାଇଲରେ ବୋମା ବିସ୍ଫୋରଣ। ବର ସମେତ 2 ମୃତ, 4 ଗୁରୁତର। ଉଡ଼ିଗଲା ଘରର ଛାତ। ହୋମ୍ ଥିଏଟରରେ ବୋମା ଖଞ୍ଜି ଗିଫ୍ଟ କରିଥିଲା କନ୍ୟାର ପୂର୍ବତନ ପ୍ରେମିକ, ଅଭିଯୁକ୍ତ ଗିରଫ। ଅତାବିରା ଓ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡିର ବିପୁଳ ବିଜୟ। ଅତାବିରାରେ 12 ୱାର୍ଡରୁ 11 ୱାର୍ଡ କଲା କବ୍ଜା। ହିନ୍ଦୋଳରେ 16ରୁ 11 ୱାର୍ଡ ଦଖଲ କଲା ବିଜୁ ଜନତା ଦଳ। ସାଂସଦ ମାନସ ମଙ୍ଗରାଜଙ୍କ ପ୍ରତିକ୍ରିୟା, ଆସନ୍ତା ସାଧାରଣ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ ଏହି ବିଜୟ ଧାରା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗିରଫ ପରେ ଜାମିନ ମିଳିଲା। ପର୍ନ ଷ୍ଟାର ହସ୍ ମନି ମାମଲାରେ ଟ୍ରମ୍ପଙ୍କୁ $1,22,000 ଜରିମାନା ନିର୍ଦ୍ଦେଶ। ଟ୍ରମ୍ପ କହିଲେ, ମୋ ବିରୋଧରେ ହୋଇଛି ବଡ଼ ଷଡ଼ଯନ୍ତ୍ର। ସେପଟେ ଷ୍ଟର୍ମି ଡାନିଏଲକୁ ବି ଜୋରିମାନା ଦେବାକୁ ନିର୍ଦ୍ଦେଶ। ଏବଂ ବାହାରେ ବୁଲୁଛନ୍ତି ବାଘ। ଆସାମର ଚା ବଗିଚା ଏବଂ କାମାକ୍ଷା ମନ୍ଦିର ପାଦଦେଶରେ କରୁଛନ୍ତି ବିଚରଣ। ଲୋକଙ୍କର କରୁନାହାନ୍ତି କୌଣସି କ୍ଷତି। ବାଘ ଦେଖି ମଜା ନେଉଛନ୍ତି ପର୍ଯ୍ୟଟକ।